ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଭୁବନେଶ୍ୱରରେ ସୁଲୋଚନା ଦାସ, କଟକରେ ରାଜ୍ୟସଭା ସାଂସଦ ସୁବାସ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ବାଜିଛି। ସଂଘମିତ୍ରା ଦଳେଇ ଏକାଧାରରେ ଜଣେ ଆଇନଜୀବୀ, ସମାଜସେବୀ ଏବଂ ଜଣେ ଦକ୍ଷ ନାରୀ ନେତ୍ରୀ ମଧ୍ୟ। ବ୍ରହ୍ମପୁର ପୌରପାଳିକାରୁ ଥରେ କାଉନସିଲର ଓ ମହାନଗର ନିଗମରୁ ଦୁଇଥର, ଏଭଳି ତିନିଥର କ୍ରମାଗତ ନିର୍ବାଚିତ ହୋଇସାରିଛନ୍ତି। ପୂର୍ବରୁ ସେ କଂଗ୍ରେସ ଦଳରେ ରହି ଜିଲ୍ଲା ମହିଳା ସଭାନେତ୍ରୀ ରହିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମଧ୍ୟ ଜିଲ୍ଲା ଉପସଭାନେତ୍ରୀ ସମେତ ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ତୁଲାଇଛନ୍ତି। ଚଳିତ ପୌର ନିର୍ବାଚନରେ ମହାନଗର ନିଗମ ମେୟର ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବାକୁ ଥିବାବେଳେ ବ୍ରହ୍ମପୁର ମହାନଗର ନିଗମ ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଣୁ ଏହି ପଦବୀ ପାଇଁ ସଂଘମିତ୍ରାଙ୍କ ପ୍ରାର୍ଥିତ୍ୱକୁ ଦାବିଦାର ମନେ କରାଯାଉଥିଲା। ସଂଘମିତ୍ରାଙ୍କ ସମେତ ଦଳରୁ ମୋଟ 23 ଜଣ ପ୍ରାର୍ଥିନୀ ଏହି ପଦବୀ ପାଇଁ ଆଶାୟୀ ଆବେଦନ ମଧ୍ୟ କରିଥିଲେ। ଆଜି ତିନି ମହାନଗର ନିଗମର ମେୟର ପ୍ରାର୍ଥୀ ଘୋଷଣା ସହ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦଳୀୟ ଟିକେଟରେ ବ୍ରହ୍ମପୁରର ସମ୍ମାନଜନକ ମେୟର ପ୍ରାର୍ଥୀ ହେବାର ସୁଯୋଗ ଦେଇଥିବାରୁ ସଂଘମିତ୍ରା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଜୀ ଆଜି ଏତେ ବଡ଼ ପଦରେ ମାନେ ପ୍ରାର୍ଥିନୀ ହେବାକୁ ଦେଇଥିବାରୁ, ବ୍ରହ୍ମପୁରର ମେୟର ପ୍ରାର୍ଥିନୀ ହେବାକୁ ଦେଇଥିବାରୁ ମୁଁ ପ୍ରଥମେ ହୃଦୟତାର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ତା ସହିତ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଏଥିପାଇଁ ଆନ୍ତରିକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆମର ମାନ୍ୟବର ବିଧାୟକ ଶ୍ରୀ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟଙ୍କୁ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟଙ୍କୁ ଏବଂ MP Shri Chandrashekhar Sahu ମହୋଦୟଙ୍କୁ ଏବଂ ସମସ୍ତ ବିଜୁ ପରିବାରକୁ, ତା ସହିତ ବ୍ରହ୍ମପୁରବାସୀ ଏବଂ ଆପଣମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି, କାହିଁକିନା ଆପଣମାନଙ୍କର ଯୋଗୁଁ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପଦ ଦେବାକୁ ସ୍ଥିର କରିଛନ୍ତି।
ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ରହ୍ମପୁରର ବିକାଶ ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନେଇଥିବା ବେଳେ ତାଙ୍କର ସ୍ୱପ୍ନର ବ୍ରହ୍ମପୁରକୁ ଆଗକୁ ନେବା ସହିତ ସାକାର କରିବାକୁ ସହରବାସୀଙ୍କ ସହଯୋଗରେ ଆଗକୁ ବଢ଼ିବି ବୋଲି କହିଛନ୍ତି ସଂଘମିତ୍ରା ଦଳେଇ। ଖୁବ୍ କମ୍ ସମୟ ହାତରେ ଥିଲେ ହେଁ ଲୋକଙ୍କ ନିକଟକୁ ପହଞ୍ଚିବାକୁ ଚେଷ୍ଟା କରି ଭୋଟ ଭିକ୍ଷା କରିବି ଓ ସଫଳ ହେବି ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜି ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀଙ୍କୁ ପାଳନ କରିଛି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ। ଦଳ ପକ୍ଷରୁ ପ୍ରଥମେ ସହରର ଦେଶୀ ବେହେରା ସାହିସ୍ଥିତ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଆସିକା ରୋଡ ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି ବିଜୁ ପଟ୍ଟନାୟକ ପାର୍କରେ ରହିଥିବା ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସିଟି ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ ବିଜେଡି କର୍ମକର୍ତ୍ତା। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶକୁ ସମସ୍ତେ ମନେ ପକାଇଥିଲେ। ଓଡ଼ିଶାର ବିକାଶ ରହିଥିବା ବିଜୁ ବାବୁଙ୍କ ଅବଦାନ ଭୁଲି ହେବ ନାହିଁ। ବିଜୁ ପଟ୍ଟନାୟକଙ୍କ ଯାହା ସ୍ୱପ୍ନ ରହିଥିଲା ତାହା ବର୍ତ୍ତମାନ ସାକାର ହୋଇଛି। ଏହାସହ ସମାଜରେ ବର୍ତ୍ତମାନ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ମହିଳାମାନେ ଅନେକ ସଫଳତା ହାସଲ କରିଛନ୍ତି। ସେପରି ବିଜୁବାବୁଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ବଢ଼ିଛି ବୋଲି କହିଥିଲେ ଜିଲ୍ଲା ସଭାପତି ଓ ବିଧାୟକ।
ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମର ଦୀପଦାନ କାର୍ଯ୍ୟକ୍ରମ ଥିଲା ଏବଂ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆମର ଫଳଦାନ ବି ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବେ ଆଜି ଦିନଟି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାବାସୀଙ୍କ ପାଇଁ ଏବଂ ଯେଉଁ ଦୂରଦୃଷ୍ଟି ଥିଲା, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାବାସୀଙ୍କୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ, ଆଜି ତାହା ପ୍ରତିଫଳିତ ହୋଇଛି। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯିଏ ସୁପୁତ୍ର, ଯିଏକି ପ୍ରକୃତ ଦାୟଦ ନବୀନ ବାବୁଙ୍କର ନେତୃତ୍ୱରେ ଆଜି ଓଡ଼ିଶା ଆଗକୁ ବଢ଼ିଛି ଏବଂ ସବୁ କ୍ଷେତ୍ରରେ ଆଗକୁ ବଢ଼ିଛି ଏବଂ ବିଶ୍ୱ ଦରବାରରେ ଆଜି ଓଡ଼ିଶା ପ୍ରଶଂସିତ ହେଉଛି ଏବଂ ଆଜି ବିଜୁବାବୁଙ୍କର ସେଇ ଅଧୁରା ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଇଛି ଏବଂ ବିଶେଷ ଭାବେ ଆମେ ଓଡ଼ିଶାବାସୀ ହିସାବରେ ସମସ୍ତେ ଆଜି ଆନନ୍ଦିତ। ଏହି 106ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ବିଜୁବାବୁ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ପ୍ରାୟତଃ ପୁରା ହେଇଯାଇଛି କହିଲେ ଚଳେ।
ଏ 5 ତାରିଖକୁ ପଞ୍ଚାୟତ ଦିବସ ରୂପେ ବହୁତ ବର୍ଷ ହେଲା ପାଳନ କରାଆସୁଛି। ଆଜି ବ୍ରହ୍ମପୁର ସହରରେ ମହାସମାରୋହରେ ଦେଶଭରା ସାହି, ଆସ୍କା ରୋଡ଼, ବିଜୁ ପଟ୍ଟନାୟକ ପାର୍କ ବହୁତ ବିଜେଡ଼ି ପରିବାର ବହୁତ ନେତା ନେତ୍ରୀ କର୍ମୀମାନେ ମିଶିକି ମହାରସ ପାଳନ କରାହେଉଛି। ବିଜୁବାବୁ ପ୍ରକୃତରେ ଜଣେ ବିଶ୍ୱବିଖ୍ୟାତ ଥିଲେ। ସେ ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଆଉ ବିଶେଷତଃ ମହିଳାମାନଙ୍କର ବିକାଶ ଆଉ ବିଭିନ୍ନ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଅଛି, ତାକୁ କେବେ ଭୁଲି ହେବ ନାହିଁ। ତେଣୁ ସେଇ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାକାର କରିବା ପାଇଁ ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରାହେଇଛି। ଆଉ ତାର ହେଉଛନ୍ତି ମୁଖ୍ୟ ହେଉଛନ୍ତି ମାନନୀୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 22 ବର୍ଷ ଶାସନ କରିବା ଭିତରେ ଯେମିତି ପ୍ରଗତିକୁ ଆଣିକି ସମସ୍ତଙ୍କ ସମ୍ମୁଖରେ ହୋଇଛନ୍ତି, ଆଜି ମଧ୍ୟ ବିଶ୍ୱ ମଧ୍ୟ ତାଙ୍କ ଇଏ ହେଉଛି, ମାନେ ବିସ୍ମିତ ହେଇଯାଉଛି, ଆଶ୍ଚର୍ଯ୍ୟ ହେଇଯାଉଛି କେମିତି ବିକାଶ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ ସ୍ୱପ୍ନକୁ ସାର୍ଥକରେ, ତାଙ୍କର ସ୍ୱପ୍ନ ଥିଲା ତାକୁ ସଫଳ ହେଇଛି। ପୁଣି ଆଗକୁ ଓଡ଼ିଶାକୁ ଆମେ ଆଗେଇବା। ବିଶେଷତଃ ବ୍ରହ୍ମପୁର ସହରରେ ଆପଣ ଦେଖନ୍ତୁ ବିକାଶ ଘଟିଛି। ରାମଲିଙ୍ଗ ପାର୍କ ଆରମ୍ଭ କରି ଆକୁ ମହାନଗର ନିଗମ ପରିଣତ କରିବା, ରାସ୍ତାଘାଟ କରିବା, ବିଭିନ୍ନ ପ୍ରକାର କ୍ଷେତ୍ର, ଗଞ୍ଜାମ କଳା ପରିଷଦ, ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନ, ବହୁତ କିଛି ବିକାଶ ଘଟିଛି। ତେଣୁ ଆଜି ଆମେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କହିବା, ବାପା ଭଳି ମଧ୍ୟ ସେ ବିଶ୍ୱବିଖ୍ୟାତ, ଇଏ ମଧ୍ୟ ବିଶ୍ୱବିଖ୍ୟାତ ହେଇଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆମେ ମିଳିମିଶିକି ବ୍ରହ୍ମପୁର ସହରକୁ ଗୋଟେ ଜାତୀୟ କ୍ଷେତ୍ରରେ ବହୁତ ପୁରସ୍କାର ପାଇଛି, ଆହୁରି ପୁରସ୍କାର ପାଇବ। ବ୍ରହ୍ମପୁର ସହର ଗୋଟେ ଦକ୍ଷିଣ ଓଡ଼ିଶାର ଗୋଟେ ବିଖ୍ୟାତ ସହର ରୂପେ, ଶ୍ରେଷ୍ଠ ସହର ରୂପେ ପ୍ରତିପାଦିତ ହେବ।
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସୁଭାଷ ମହାରଣା, ସଞ୍ଜିତ ପାଣିଗ୍ରାହୀ, ଅଜିତ କୁମାର ପଣ୍ଡା, ଆର୍ ମୁରଲୀ ମୋହନ, ଟି ଗୋପୀ, ଭଗବାନ ଗନ୍ତାୟତ, ତାପସ ସାହୁ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଶୋଭନ ନାୟକ, ଧୀରେଶ ସାବତ, ଜାମୁଲ୍ଲା ଶ୍ରୀଣୁ, ଦୁର୍ଗା ପଣ୍ଡା, କୈଳାସ ବିଷୋୟୀ, ଶିବ ସାହାଣୀ, ବଦ୍ରିମୁକୁନ୍ଦ ଗୌଡ଼, ଶୂନ୍ୟ ଦାସ, ମଳୟ ବିଷୋୟୀ, ରୂପେଶ ମହାପାତ୍ର, ମମତା ବିଷୋୟୀ, ସୋନାଲି ଗନ୍ତାୟତ, ମୀରା, ସଂଯୁକ୍ତା ସାମଲ, ମନୀଷା ଦାସ, ଡି ଦେବକୀ ରେଡ୍ଡି, ମଧୁମିତା ମାଝୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ରଜନୀଶ ମିଶ୍ର, ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ପ୍ରଶାନ୍ତ ଗନ୍ତାୟତ, ଆର୍ କାଶୀ, ଦୁର୍ଗା ଜ୍ୟୋତ୍ସ୍ନା, ବିବେକ ରେଡ୍ଡି, ଅନିଲ ସାହୁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଚତୁର୍ଥ ଦିନରେ ଆଜି ବ୍ରହ୍ମପୁର ମେୟର ନିମନ୍ତେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ଉଚ୍ଚଶିକ୍ଷିତା ମହିଳା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦି ନିର୍ବାଚିତ ହୁଅନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ରହ୍ମପୁରରେ ଥିବା ଅନେକ ସମସ୍ୟାକୁ ପ୍ରଥମେ ସୁଧାର ଆଣିବା ନିମନ୍ତେ ଚେଷ୍ଟା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବ ତରଫରୁ 12ତମ ବିଜୁ ପଟ୍ଟନାୟକ ମେମୋରିଆଲ ଅନ୍ତରାଜ୍ୟ ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଆଜିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଙ୍କଜ ଲୋଚନ ମହାନ୍ତି, ଖଲିକୋଟ କଲେଜ କୁଳପତି ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ବିଜୁ ପଟ୍ଟନାୟକ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ସଭାପତି ତଥା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ମହାରଣା, ତୁମ୍ବନାଥ ପଣ୍ଡା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାବତ, ଆଲଫା ସ୍ପୋର୍ଟିଂ କ୍ଲବ ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ, ଅମିତ ଦାସ, ଆଇନଜୀବୀ ତଥା ବିଜୁ ପଟ୍ଟନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଭାଗ ନେଇଥିଲେ। ଆଜିର ପ୍ରଥମ ମ୍ୟାଚ୍ ରାମେଶ୍ୱର ସ୍ପୋର୍ଟିଂ କ୍ଲବ ବନାମ you and ମି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାମେଶ୍ୱର ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ।
ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ଅବସରରେ 12ତମ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜିର ଉଦ୍ଘାଟନୀ ଉତ୍ସବରେ ଆରମ୍ଭ ହୋଇଯାଇଛି ଏବଂ ଆଜି ମୁଁ ଅତ୍ୟନ୍ତ ଖୁସି। ବ୍ରହ୍ମପୁର ହେଉଛି ଖେଳାଳି ଏବଂ ଖେଳ ପ୍ରେମୀମାନଙ୍କ ସହର ଏବଂ ବିଶେଷ ଭାବେ ଏଇ ଦିନଟିକୁ ଲୋକ ଅପେକ୍ଷା କରିଥାନ୍ତି। ବିଜୁ ପଟ୍ଟନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ ଏବଂ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଖେଳାଳିମାନେ ଆସିବେ ଏବଂ ତାଙ୍କ ଖେଳକୁ ଉପଭୋଗ କରିବେ। ତେଣୁ ନିଶ୍ଚିତ ଭାବେ ଏଇଠି ଖେଳାଳିମାନେ ବି ଉତ୍ସାହିତ ହେବେ ଏବଂ ଦର୍ଶକମାନେ ବି ତାକୁ ଉପଭୋଗ କରିପାରିବେ। ସେଥିପାଇଁ ମୁଁ ଆୟୋଜକ ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜି ବିଜେଡି ପାଳନ କରୁଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ବିଜୁଙ୍କ 106ତମ ଜୟନ୍ତୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି। ସାଧାରଣ ସଭା, ଆୟୋଜନ କରାଯାଇ ବିଜୁବାବୁଙ୍କର ନୀତି ଏବଂ ଆଦର୍ଶରେ ପରିଚାଳିତ ବିଜୁ ଜନତା ଦଳର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଦଣ୍ଡୀଶ୍ୱର ମନ୍ଦିର ନିକଟରେ ଏବଂ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ଖଣ୍ଡିଆନଈ କଲ୍ୟାଣ ମଣ୍ଡପଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ଉପସ୍ଥିତିରେ ବିଜୁ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ବେଗୁନିଆପଡ଼ା ଓ କୋଦଳା ଏନ୍ଏସିର ବହୁ ବିଜେଡି ନେତା, ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଦଳୀୟ ନେତା ଓ କର୍ମୀଙ୍କୁ ବିଧାୟିକା ଲତିକା ପ୍ରଧାନ ଉଦ୍ବୋଧନ ଦେବା ସହିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶ ଓ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ବେଗୁନିଆପଡ଼ା ବ୍ଲକର ଜନସାଧାରଣ ବିଜେଡିକୁ ଅକୁଣ୍ଠ ସମର୍ଥନ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ ବିଧାୟିକା। କାର୍ଯ୍ୟକ୍ରମରେ କୋଦଳା ବିଜେଡି ନଗର ସଭାପତି ସଞ୍ଜୀବ କୁମାର ସାହୁ, ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ସାହୁ, ଯୁବ ସଭାପତି ସୁଦାମ ମହାନ୍ତି, ଛାତ୍ର ସଭାପତି ଲିପୁ ପାଣ୍ଡି, ବିଜେଡି କର୍ମୀ ବୁଲୁ ନନ୍ଦ, ସମାଜସେବୀ ଚିତ୍ରସେନ ପରିଡ଼ା, ବରିଷ୍ଠ ଆଇନଜୀବୀ ତାରିଣୀଚରଣ ପଟ୍ଟନାୟକଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଯେଉଁ ପଞ୍ଚାୟତ ନିର୍ବାଚନରେ ଅଭୂତପୂର୍ବ ସହଯୋଗ କରିଛନ୍ତି ବେଗୁନିଆପଡ଼ା ବ୍ଲକର ଜନସାଧାରଣ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛି, କୋଦଳାରେ ଏନ୍ଏସି ନିର୍ବାଚନ ହେବାକୁ ଯାଉଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ କୋଦଳାବାସୀଙ୍କୁ ଅନୁରୋଧ କରୁଛି, ବିଜୁ ଜନତା ଦଳକୁ ଭୁରି ଭୁରି ସମର୍ଥନ ଦିଅନ୍ତୁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରନ୍ତୁ, ବିକାଶର ରଥକୁ ଆଗକୁ ବଢ଼ାଇବାରେ ସହଯୋଗ କରନ୍ତୁ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ଏଠି ଆମର ସମସ୍ତ କୋଦଳା ଏନ୍ଏସିର ସମସ୍ତ ଗ୍ରାମବାସୀ ବୃନ୍ଦ, ମା ଭଉଣୀମାନେ ବିପୁଳ ଭାବରେ ଏହି ସଭାରେ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ନିଶ୍ଚୟ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ସେଇଥିରେ ବହୁତ ଲୋକ ଅନୁପ୍ରାଣିତ ହେଇ ବର୍ତ୍ତମାନ ବିଜେଡ଼ି ମୁହାଁ ହେଇଗଲେ। ଅଲରେଡ଼ି ବହୁତ ଲୋକ ବିଜେଡ଼ି ମୁହାଁ ହେଇଗଲେଣି ଏବଂ ଆମେ ଚିନ୍ତା କରୁଛୁ ଆଗାମୀ ପୌର ନିର୍ବାଚନରେ ଆମର ଯେଉଁ ବିଧାୟିକା ଅଛନ୍ତି ଲତିକା ପ୍ରଧାନ ମହୋଦୟା, ତାଙ୍କର ଯେଉଁ ଲୋକଙ୍କ ପ୍ରତି ତାଙ୍କର ଯେଉଁ ସମର୍ପଣ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତଥା କୋଦଳା ଗ୍ରାମବାସୀଙ୍କ ପାଇଁ ତାଙ୍କର ଯେଉଁ ସମର୍ପଣ, ସେଥିରୁ ଆମେ ପୁରା କନଫର୍ମ ହେଇଗଲୁଣୁ ଯେ ଆଗାମୀ ପୌର ନିର୍ବାଚନରେ ବିଜେଡ଼ି ଏଠି ବିପୁଳ ଭୋଟରେ ବିଜୟ କରିବ ଏବଂ କାଉନସିଲ୍ ନିଜ ଅକ୍ତିଆରକୁ ଆଣିବ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।